କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜୟୀ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତାସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ହେବେତି। ଗୋଟିଏ ଲେଖାଏ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁଭେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ, ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଭାର ନାଶ କରି। ଯହିଁ ବିଜୟ ଯଦୁବଂଶ, ତହିଁକି ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ି ବେନିକର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା, ଝିଅଙ୍କୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା, ଅସ୍ତ ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ, ବାଳିକାମାନଙ୍କର ମତ। ପ୍ରସନ୍ନ ବଦନା ମଙ୍ଗଳା, ବାଳିକାମାନଙ୍କର ଲୀଳା। ଏଥକୁ ଆଶ୍ରା ହେଲେ ହରି, ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେତେ ବିଧି ଅଛି। ଆମେ ତ ନ କରିବା ନାସ୍ତି, ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ, ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବର୍ଣ୍ଣେ ନାନା ପୁଷ୍ପ, ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପ ମାଳ ମାଳ, ରବି ରୁକ୍ମିଣୀ ତତକାଳ। ଲିପିଣ ମୁରୁଜ ପାରିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ସୁଫଳ ଆହରଣ କରି, ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି। ହୋଇଲେ ସକଳ ସନ୍ନିଧେ, ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ, ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବରି ବସିଲେ ସମସ୍ତେ, 18 ବଂଶ ଲୋକ ଯେତେ। ଶ୍ରୀୟ ଶ୍ରୀମତୀ ମଧୁବାମା, ରୁକ୍ମିଣୀ ଲୀଳା ସତ୍ୟଭାମା। ଯେ ଲୀଳା ମାଳ ଯେ ଦୁଲଣା, ସୁକେଶୀ ଚଞ୍ଚଳା ଖଞ୍ଜନା। ମରୁଆ ସେବତୀ କୁଙ୍କୁମା, ସରୁଆ ତୁଳସୀ ଉତ୍ତମା। ପଦ୍ମା ଯେ ସେବତୀ ପାର୍ବତୀ, ବିମଳା ମଦନା ମାଳତୀ। କପୋତୀ ହଂସ ହେ ସୁମେଧା, ରମ୍ଭା ଶ୍ରୀକୃଷ୍ଣ ପ୍ରିୟା ରାଧା। ଏମନ୍ତେ ଅନେକ ତରୁଣୀ, କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି। ବୃଦ୍ଧା ବାଳିକା ଯୁବା ନାରୀ, ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ଗୋ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା। ଜୟ ତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା, ହୃଦୟ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ, ଆମ୍ଭକୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା। ହସ୍ତ ଯୋଡ଼ିଣ ସର୍ବନାରୀ, ବାଞ୍ଛ ସମସ୍ତେ ହୃଦୟ କରି। ଏଥି ଉତାରୁ ଶକ୍ରାବତୀ, ଶାଶୁଙ୍କୁ ବଚନ ବୋଲନ୍ତି। କହ ଏ ଓଷା ବିଧି କଥା, ପୂର୍ବ ମୁଁ ଯେମନ୍ତ ବ୍ୟବସ୍ଥା। ବଧୂ ବଚନେ କରି ଦୟା, କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁ ଦ୍ୱୀପେ ସାର, ବେଢ଼ିଛି ଲବଣ ସାଗର। ଏ ପକ୍ଷେ ଦ୍ୱୀପେ ସୁଧନୀର, ବେଢ଼ିଛି ବଳୟ ଆକାର।
ଦଧି ସମୁଦ୍ର ବାର ଦ୍ୱୀପେ, ଲବଣ ସମୁଦ୍ର ସମୀପେ, ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁଶରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ, ବେଢ଼ିଛି ଯେ ଅନେକ ପୁଣ। ଦ୍ୱୀପଙ୍କ ମଧ୍ୟେ ଅସ୍ତଗିରି, ବେଢ଼ିଛି ମେରୁକୁ ଆବରି। ଗିରିକି କେତେ ହେ ଅନ୍ତର, ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତିଳଧ୍ୱଜ, ବହୁତ ଆୟତନ ରାଜ୍ୟ। ସମସ୍ତ ଘରେ ଯେ କୁଶଳ, ଧର୍ମ ସ୍ଥାପିଣ ମହିପାଳ। ଭାରିଜାମାନେ ପତିବ୍ରତା, ନିଜ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି, ଗୁହାରି ତତ କାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗ୍ର ବଡ଼ ଶୋଭାବନ, ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ବରସାଦେ, ଜିଣନ୍ତି କୁବେରକୁ ବାଦେ। ପୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବମାନଙ୍କର ନାରୀ, ଶରୀର ସୁବର୍ଣ୍ଣ ଆବରି। ଗରୁ ହୋଇବ ବୋଲି ଅଙ୍ଗ, ଅଳଙ୍କାରକୁ ମଣେ ସଙ୍ଗ। ସ୍ଫଟିକ ପୀଡ଼ା ସର୍ବ ଘରେ, ପାଛବମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ାରେ, ପତାକା ଉଡ଼ଇ ସଧୀର। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର, ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପୋଇ, ସବୁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁହୁଁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି, ଝିଅ ଖେଳିଲା ଘରେ ପଶି। ବୋଇଲେ ତପୋଇ ମାଏ, ବାପାଙ୍କର ଯେ ଏକ ଝିଏ। ପୁଅମାନଙ୍କ ଠାରୁ ସାନ, ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ, ଧରିଛୁ ବାଂଶର ଟୋକାଇ। ତୋ ପରା ହୋଇଥିଲେ ମୁହିଁ, ଗଢ଼ାନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଙ୍କୁ କରି ଦ୍ୱନ୍ଦ୍ୱ, ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାଦେ ହୋଇଅଛୁ ଯାହା, ତୋତେ କି ନ ମିଳିବ ତାହା। ଦେଖ ଏମନ୍ତ ଯେ ମାଦେଇ, ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧବଙ୍କ ବାଳି, ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତେକ କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବବାଳି, ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତପୋଇ ଗଲା, ଗମ୍ଭୀର ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି, ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପ ଶଙ୍ଖଳିଲେ। ମାଏ ବୋଇଲେ ଆସିନାହିଁ, ଏତେ ରାତ୍ରରେ ଥିବ କାହିଁ? କହଇ ସାନ ବୋହୂ ଯାଇ, ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ, ଶୋଇଛୁ ରୁଷିଲା ପରାଏ। ଗଢ଼ାଇ ଦେବୀ ଭାଙ୍ଗିଥିଲେ, ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବା ନ ଖଟିଲା, ତାମ୍ବୁଳ ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି, କିଏ ବା ତୋତେ ଦେଲା ଗାଳି? ତୋତେ କି ବିଭା କରାଇବା, କାହିଁକି ରୁଷି ଅଛୁ ଅବା? କଥା ନ କହି କିମ୍ପା ମୋରେ, ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତପୋଇ, ଶୋଇଛି ମାନ ଭର ହୋଇ। ଶପଥ ଭାଇ ଉଠାଇଲେ, ମାତା ହିଁ ଅନେକ କହିଲେ। କେବେ ନ ଉଠଇ ବାଳି, କୁଟୁମ୍ବ ଯାକ ମନେ ଭାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ, ସୁବର୍ଣ୍ଣ ଚାନ୍ଦ ଦେଉ ମୋତେ। ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅକୁ ପିଅର କହିଲେ। ଏଛାର କଥାକୁ ଗୋ ମାଏ, ରୁଷିଛୁ ନ ମିଳିଲା ପ୍ରାୟ। କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି।
ଶୁଣି ଉସତ ତପୋଇ ବସିଲା ମାତା କୋଳେ ଯାଇ। ଏ ମନ୍ଦ ରଜନୀ ପାହିଲା, ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରିପାରୁଶେ ସୋହେ ହୀରା, ଚନ୍ଦ୍ରକୁ ବେଢ଼ି ଯେହ୍ନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣୀ ଯଉତି ସେ ବରି। ଏମନ୍ତେ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସେଦିନ ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଳିଲେ, ସପତ ବୋହୂଙ୍କୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳି ଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଛୋରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ଅପୂର୍ବ ରସବାଣୀ। ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅଙ୍କୁ ନାହିଁ କିଛି ଭୟ। ନିରନ୍ତେ ସେବା କରୁଥିବୁ, କ୍ଷଣେ ହେଳା ନ କରିବୁ। ତୁମ୍ଭକୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଜଡ଼ି। କେ ବୋଲେ ହୀରାର ବସଣି, ମୋହର ପାଇଁ ଥିବ ଆଣି। କେ ବୋଲେ ସୁବର୍ଣ୍ଣ କଙ୍କଣ, ଆଣିଥିବ ମୋହ ନିମନ୍ତ୍ରଣ। କେ ବୋଲେ ଅଷ୍ଟରତ୍ନ ତାରା, କେ ବୋଲେ ଖଞ୍ଜା ମୋତି ହୀରା। କେ ବୋଲେ ହୀରା ମଲ୍ଲି କଢ଼ି, ଉତ୍ତମ ରୂପେ ଥିବ ଗଢ଼ି। ଭାଇଙ୍କି ବୋଲେ ତପୋଇ, ମୋ ପାଇଁ ହୀରାର କଣ୍ଢେଇ। କେ ବୋଲେ ବସନ୍ତ ପତନୀ, ମୋହର ପାଇଁ ଥିବ ଆଣି। ଏମନ୍ତ ଶୁଣି ସାତ ଭାଇ ଜଣେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ଯୁବା ତରୁଣୀ ବୃଦ୍ଧା ମିଳି। ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାର ଉପଚାର ବିଧି, ପୂଜି କାମନା କଲେ ସିଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ତୋଷ। ଚଳିଲେ ଯେ ଯାହା ସଦନେ, ମଙ୍ଗଳା ନାମ କରି ଧ୍ୟାନେ।